ସ୍ୱାର୍ଥ ଥିଲେ ମଣିଷ ତମକୁ ନିଜର କରିବେ ଆଉ ସ୍ୱାର୍ଥ ସରିଗଲା ପରେ ଗୋଇଠା ମାରିକି ଫୋପାଡ଼ି ଦେବେ। ଏଇଟା ହେଉଛି ଦୁନିଆର ନୀତି। କ'ଣ ବା ଆମେ କରିପାରିବା, ଛାଡ଼ନ୍ତୁ। ତା ପୂର୍ବରୁ ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରି। ଆପଣମାନଙ୍କୁ ତ ପ୍ରିଭିୟସ୍ ମିନି ବ୍ଲଗରେ କହିଥିଲି କି ମତେ ଦି ଜଣ ବୁଢ଼ୀ ମା ଦେଖା ଦଉ। ଜଣେ ମତେ ଖାଇବାକୁ ମାଗୁଥିଲେ ତ ଜଣେ ମତେ କହୁଥିଲେ ତୁ ଘର ଛାଡ଼ିକି ପଳା ବୋଲି। ଆପଣମାନଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଯାହା ସହ ଘଟିଛି ସିଏ ହିଁ ଜାଣିଛି। ହଁ ଆଜ୍ଞା, ପ୍ରକୃତରେ କିନ୍ତୁ ଏ ଜିନିଷ ଅଛି। ବାହାଘର ପୂର୍ବରୁ ମୋ ଭଉଣୀକି ଜଣେ ଏମିତି କିଛି ଦେହରେ ଲାଗୁଥିଲା, ସେ ଏମିତି କପର କପର ହୁଅନ୍ତି, ଏସବୁ ଦେଖିଥିଲି, କିନ୍ତୁ ମୋ ସହ ଘଟିବ ବୋଲି ମୁଁ କେବେ ବି ଜାଣିନଥିଲି। ତ ଚାଲନ୍ତୁ ଆପଣମାନଙ୍କୁ କହୁଛି। ରାତି ଯାକ ଭାଇନା ମା ମତେ ଜଗିକି ରହିଲେ। ସେମିତି ସକାଳ ହେଲା, ଗାଁ ପଡ଼ିଶା ଆଡୁ ସାଡୁ କଥା କହିଲେ, କହିଲେ ହଁ ତାକୁ ହିଁ ଦେଖା ଦଉଛି, ସିଏ ଏମିତି କିଏ, ଏମିତି ଆଡୁ ସାଡୁ କମେଣ୍ଟ ମାରିଲେ କି ହଁ ସେ ରିଲ୍ସ କରୁଛି, ସେଥିପାଇଁ ସେ ଏମିତିଆ ଦୃଶ୍ୟ ସିନ୍ କରୁଛି। ତ ମା କହିଲେ କି ସିଏ କ'ଣ ତା ବାପ ଘରୁ ଆଗରୁ ରିଲ୍ସ କରୁନଥିଲା, କ'ଣ ଏଇଠିକି ଆସି ନୂଆ ରିଲ୍ସ କଲା? ବାପ ଘରେ ଘଟୁନଥିଲା, କ'ଣ ଏଇଠି ତା ସହିତ ଏମିତି ଘଟିଲା? ଆଡୁ ସାଡୁ କଥା ଏମିତି ସାହି ପଡ଼ିଶା କହିଲେ, କମେଣ୍ଟ ପାସ୍ କଲେ। ରାତି ହେଲା, ପୁଣି ମୋ ସହିତ ସେମିତି ଘଟିଲା। ମୋ ପେଟକୁ ଭିଡ଼ି ଦଉଥାନ୍ତି, ମୋ ବେକକୁ ଚାପି ଦଉଥାନ୍ତି, ଏମିତି ସବୁ ସ୍ୱପ୍ନରେ ମୁଁ ଦେଖିଲି। ତା ପରଦିନ ଜଣେ ଅପା କହିଲେ ଠାକୁରଙ୍କ କତିକି ଯିବାକୁ, ତ ଆମେ ସେଠିକି ଗଲୁ, ଭାଇ, ମୁଁ, ମା ଆଉ ଗଲା ପରେ ସେଠି ଭାଇନା କହିଲେ ସମସ୍ତଙ୍କୁ ଏମିତି ସ୍ପିରିଟ ଦେଖାଯାଏନି, ଯେହେତୁ ଏଇ ଦେବଅଂଶ କୂଳରେ ଜନ୍ମ ନେଇଛି ଆଉ ସେମିତି କିଛି ରହୁଛି, ସେଥିପାଇଁ ଆକୁ ଦେଖା ଦଉଛନ୍ତି। ତାପରେ ଏମିତି କଥାବାର୍ତ୍ତା କହିଲେ କି କିଛି ଜିନିଷ ନେଇକି ଯିବାକୁ, କାଳେ ବାସ୍ତୁ ଦୋଷ ଥିବ, ସେଥିପାଇଁ କିଛି ପ୍ରୋବ୍ଲେମ ହଉଥିବ। ତ କହିଲେ କି ନେକ୍ସଟ ଦିନ ଏଇ ଏଇ ଜିନିଷ ସବୁ ନେଇକି ଆସିବ, ଏଠି ଆଇଲେ ପୂଜା ହବ, ତାପରେ ତମେ ନେଇକି ଯିବ, ଘରେ ରଖିବ। ତ ତାପରେ ଆମେ ଘରକୁ ଆସିଥିଲୁ। ଘରକୁ ଆସିଲା ପରେ ରାତିରେ ପୁଣି ମୋ ସହିତ ସେମିତି ହିଁ ଘଟି। ଭାଇ ଆଉ ମା ହେରିକା ପଚାରିଲେ କି ତତେ କେମିତିକା ବୁଢ଼ୀଟେ ଦେଖା ଦଉଛି? ମୁଁ କହିଲି ଜଣେ ପତଳା ହେଇକି ଆଉ ବେକରେ ମାଳି ପକେଇଛନ୍ତି ସେମିତିକା ବୁଢ଼ୀ ଜଣେ, ଆଉ ଜଣେ ମୋଟା ହେଇକି ସିନ୍ଦୁର ଲଗେଇଛନ୍ତି ଆଉ ମୁଣ୍ଡରେ ଚୁଟି ନାହିଁ, ଛୋଟେଇ ଛୋଟେଇ ଚାଲୁଛନ୍ତି ସେମିତିକା। ଯେବେଠୁ ଏମିତି ମୋ ସାଙ୍ଗରେ ଘଟିଲା, ମା ସବୁବେଳେ କୁହନ୍ତି କି ହଁ ଆଗରୁ ଏମିତି କିଛି ଅଛି, ଆଗରୁ ଏମିତି କିଛି ଅଛି। ତାଙ୍କ ସହିତ ବି, ମାଙ୍କ ସହିତ ବି ଏମିତି ହୁଏ। ଏମାନେ ବି ସମସ୍ତେ ରାତି 11ଟା ହବ ମାନେ କେହି ଘରୁ ବାହାରକୁ ଯାଆନ୍ତିନି। ଏସବୁ ଘଟଣା ମତେ କେହି କହିନଥିଲେ।